ଅଧିକ ଆଲୋଚନା କରିବା ପାଇଁ ମୁଣ୍ଡଳି ବ୍ରିଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ। ଅରିନ୍ଦମ, କ'ଣ ବର୍ତ୍ତମାନ ଗ୍ରାଉଣ୍ଡରୁ ଆପଣ ସ୍ଥିତି ଦେଖୁଛନ୍ତି? ଲଗାତାର ଭାବରେ ଆମେ ଖବର ଦେଖାଉଛୁ ଦର୍ଶକମାନଙ୍କୁ, ଓଟିଭିରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ବ୍ରିଜରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ରହିଛି, ଓଡ୍ରାଫ ଟିମ୍ ରହିଛନ୍ତି, ବନ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ୟାରି ଭିତରେ 5 ଘଣ୍ଟା ଧରି ହାତୀଟି ମଧ୍ୟ ସଂଘର୍ଷ କରୁଛି ବ୍ରିଜ ତଳେ ନିଜକୁ ନିଜ ଉଦ୍ଧାର କରିବା ପାଇଁ। ଯୋଉ କ୍ରେନ୍ କଥା କୁହାଯାଉଥିଲା, ଯୋଜନା କରାଯାଉଥିଲା, ସେ କ୍ରେନ୍ ଆସିକି ପହଞ୍ଚିଲାଣି କି? କ'ଣ ବର୍ତ୍ତମାନ ସ୍ଥିତି ରହୁଛି ଗ୍ରାଉଣ୍ଡ ଜିରୋରୁ ମୁଣ୍ଡଳିରୁ?
ଆପଣମାନେ ସିଧାସଳଖ ନିଶା ସିଧା
ଅରିନ୍ଦମ।
ପାଣି ବର୍ତ୍ତମାନ ପାଇଁ ଉଭୟ ବନ ବିଭାଗ ପାଇଁ କହିପାରିବା, ସମସ୍ତଙ୍କ ପାଇଁ କହିପାରିବା, ଗୋଟେ ଖୁସିର ଖବର ବୋଲି ଆମେ କହିପାରିବା। ଭଲ ଖବର ଯେ ହାତୀ ବର୍ତ୍ତମାନ ସେ ଯେଉଁ ସୁଅରେ ରହିଥିଲା, ଯୋଉଠୁ କି ସେ କୌଣସି ପ୍ରକାର ମୁଭମେଣ୍ଟ କରିପାରୁନଥିଲା, ସେଠି ବର୍ତ୍ତମାନ ସେ ଯିବାକୁ ଚେଷ୍ଟା କରୁଛି। ଆପଣ ଆମେ ଦେଖିବାକୁ ଚାହିଁବୁ, ପ୍ରୟାସ କରୁଛୁ। ଲୋକଙ୍କ ଭିଡ଼, ମାନେ ଲୋକମାନେ ଏକ ପ୍ରକାର ମାନୁନାହାନ୍ତି, ତେଣୁକରି ବର୍ତ୍ତମାନ ଏକ ପ୍ରକାର ପ୍ରୟାସ ଯେଉଁ ଜାରି ରଖିଛି ନିଜେ ଯେଉଁ ହାତୀଟି ବର୍ତ୍ତମାନ କ୍ରସ୍ କରି ନିଜେ ନିଜେ ଚାଲିବାକୁ ଆରମ୍ଭ କରିଛି, ଯେଉଁଟାକି ଗୋଟେ ଭଲ ଖବର ବନ ବିଭାଗ ପାଇଁ।
ହୁଁ
ଆପଣମାନେ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ଯେଉଁଠି ଅତିଶୟ ସୁଅ ଥିଲା ସେଠୁ ସିଏ ବର୍ତ୍ତମାନ କିଛି ବାଟ ଚାଲି ଆସିବା ପରେ ପୁଣି ବୋଧହୁଏ ଆଉ ଥରେ ସୁଅ ମୁହଁରେ ପଡ଼ିଥିଲା।
ହୁଁ
ନିଶ୍ଚିତ ଭାବରେ ସିଏ ଟିକେ ଥକି ଯାଇଥିବ ନିଶ୍ଚିତ ଭାବରେ, କାରଣ ଆମେ ଯଦି କହିପାରିବା ତାହେଲେ ଯେତେବେଳେ ମଧ୍ୟାହ୍ନ ସମୟ ହୋଇଥାଏ ସେତେବେଳେ ହାତୀମାନେ ବିଶେଷ କରି ଚଲାବୁଲା କରିନଥାନ୍ତି ଏବଂ କୌଣସି ଛାଇ ଜାଗାରେ ଆଶ୍ରୟ ନେଇଥାନ୍ତି, ମଡ ବାଥ ସେମାନେ ନେଇଥାନ୍ତି, ଯେଉଁ ମାଟିରେ ସେମାନେ ଏକ ପ୍ରକାର ଗାଧେଇଥାନ୍ତି ମଧ୍ୟାହ୍ନ ସମୟରେ।
ଓକେ।
ବର୍ତ୍ତମାନ ପ୍ରାୟ ମଧ୍ୟାହ୍ନ ସମୟ ହେବାକୁ ଆସିଲାଣି, ତେଣୁକରି ଯେଉଁ ପ୍ରଚଣ୍ଡ ଖରା ଯେଉଁ ରହିଛି, ଯେଉଁ କୁହାଯାଏ ଯେ ମେଘୁଆ ଖରା କୁହାଯାଇପାରେ, ଗୋଟିଏ ପଟେ ତଳେ ହେଉଛି ଆପଣଙ୍କର ଯେଉଁ ବନ୍ୟା ପାଣି ରହିଛି, ଏପଟେ ଯେଉଁ ଖରା ରହିଛି ସେ ଖରା ନିଶ୍ଚିତ ଭାବରେ ତାକୁ କଷ୍ଟ ଦେଉଥିବ, ତେଣୁକରି ସେ ବର୍ତ୍ତମାନ କୂଳକୁ ଯିବାକୁ ନିଶ୍ଚିତ ଭାବରେ ଉଦ୍ୟମ କରୁଛି। ଆପଣ ଦେଖିପାରୁଥିବେ ହାତୀଟି କିଭଳି ଭାବରେ ଚାଲି ଚାଲି ସୁଅ କାଟି ଯାଉଛି।
ହୁଁ
ତେଣୁକରି ଏଠି ଯଦି ଗୋଟିଏ ମାନବ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର, ତାଙ୍କୁ କୌଣସି ପ୍ରକାର ଡିଷ୍ଟର୍ବ କରିବା କଥା ନୁହେଁ। ଯାହା ରହୁଛନ୍ତି ବିଶେଷଜ୍ଞମାନେ କହୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ପ୍ରକୃତରେ ଜଙ୍ଗଲୀ ହାତୀ ସେମାନେ ଏତେ ପ୍ରକାର ମଣିଷ ସଂସ୍ପର୍ଶରେ ଆସିନାହାନ୍ତି, ଏତେ ଲୋକଙ୍କୁ ଏକାଠି ଦେଖିଲା ବେଳେ ନିଶ୍ଚିତ ଭାବରେ ସେମାନେ ବି ଏକ ପ୍ରକାର ଆତଙ୍କିତ ହେଇଯାଇଥିବେ, ତେଣୁକରି ସେ ବୋଧହୁଏ ଏକ ପ୍ରକାର ଯାଇପାରୁନଥିବ।
ହୁଁ ହୁଁ
ବର୍ତ୍ତମାନ ଯଦି କହିବା ବୋଧହୁଏ ଏଠି ଯେଉଁ ବାଲିଯାତ୍ରାର ଭିଡ଼ ପରିକା ଲୋକ ବର୍ତ୍ତମାନ ବ୍ରିଜ ଉପରେ ବର୍ତ୍ତମାନ ସବୁ ଲାଗି ରହିଛନ୍ତି ଏବଂ ପୁରା ଗାଡ଼ି ଗୁଡ଼ିକ ଏକ ପ୍ରକାର ଜାମ୍ ମଧ୍ୟ ରହିଛି। ବିଶେଷ କରି ଯେଉଁ ପୋଲିସ ପ୍ରଶାସନ ରହିଛି ଏଠି ତାର ଉଦ୍ୟମ ରହିବା ଦରକାର ଯେ ପ୍ରକୃତରେ କିଭଳି ଭାବରେ ଫାଙ୍କା କରାଯିବ।
ହୁଁ
ବ୍ରିଜ ଉପରେ ଏକ ସଙ୍ଗରେ ହଜାର ହଜାର ଲୋକ ରହିବା ନିଶ୍ଚିତ ଭାବରେ ହାତୀକୁ ବି ଏକ ପ୍ରକାର କଷ୍ଟ ଦେଉଥିବା ଆପଣ ଦେଖିପାରୁଥିବେ। ଇଏ ବୋଧହୁଏ ବର୍ତ୍ତମାନ କୌଣସି ପ୍ରକାର କରୋନା କଟକଣା ନାହିଁ, କୌଣସି ପ୍ରକାର ବିଭାଗୀୟ ଯେଉଁ ତତ୍ପରତା ରହିବା କଥା ସେ ମଧ୍ୟ ନାହିଁ। କେବଳ ହାତୀ ଗୋଟିଏ ବନ୍ୟଜନ୍ତୁ ଯିଏ ଫସିକି ରହିଛି ତା ଜୀବନ ସହିତ ସଂଘର୍ଷ କରୁଛି ସେ ବଞ୍ଚିବା ପାଇଁ। ଏଠି ଯଦି ଲୋକମାନେ ମାନବିକତା ଦେଖେଇ ବର୍ତ୍ତମାନ ଏକ ପ୍ରକାର ବ୍ରିଜଟାକୁ ଖାଲି କରିବେ ତାହେଲେ ବୋଧହୁଏ ହାତୀଟି ଏକ ପ୍ରକାର ଯେଉଁ ଆତଙ୍କିତ ଅବସ୍ଥାରେ ଅଛି ସେ ବର୍ତ୍ତମାନ ଏଠୁ ପ୍ରକାର ସେ ଯାଇପାରିବ ବୋଲି।
ହୁଁ
ଯାହା ହଉ ଗୋଟିଏ ଭଲ କଥା ଯେ ବର୍ତ୍ତମାନ ହାତୀଟି ଆସୁଛି, ବର୍ତ୍ତମାନ ଧୀରେ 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 ପାଣି ସୁଅକୁ କାଟି ନିଜ ଉଦ୍ୟମରେ ସେ ବାହାରିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ଦନ୍ତା ହାତୀ, ବିରାଟ କାୟା ହାତୀ, ଯେଉଁ ଜଙ୍ଗଲୀ ହାତୀ ରହିଛି, ନିଶ୍ଚିତ ଭାବରେ ତା ଗୋଠରୁ ଗୋଠ ଚଢ଼ା ଏଇ ଦୀର୍ଘ ସମୟ ରହିବା ଭିତରେ ତା ମନ ମଧ୍ୟ ତାର ସିଏ ମଧ୍ୟ ବ୍ୟତିବ୍ୟସ୍ତ ହୋଇପାରୁଥିବ। ଆପଣ ଦେଖିପାରୁଥିବେ ଶୁଣ୍ଡକୁ କିଭଳି ଭାବରେ ସେ ଟେକି ରଖୁଛି ଏବଂ ଉଦ୍ୟମ କରୁଛି ଯେଉଁ ରହିଛି ପ୍ରକୃତରେ ଇଏ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ। ଆପଣ ଦେଖିବେ ପୋଲିସ ବର୍ତ୍ତମାନ ଆସିଛି, କିନ୍ତୁ ଯେଉଁଭଳି ଢଙ୍ଗରେ ଯେଉଁଭଳି ଭାବରେ ଜଣେ ଭିଭିଆଇପିଙ୍କୁ ସୁରକ୍ଷା ଦେଲାବେଳେ ପୋଲିସ ବାହିନୀ ଯେଭଳି ଭାବରେ କାର୍ଯ୍ୟ କରିଥାନ୍ତି, ଏଠି ଯଦି ତାର କିଞ୍ଚିତ ମାତ୍ର କାର୍ଯ୍ୟ କରନ୍ତେ ତାହେଲେ ବ୍ରିଜ ଯଦି ବର୍ତ୍ତମାନ ଲୋକମାନେ ଖାଲି ନ ହେବ ତାହେଲେ ବୋଧହୁଏ ହାତୀ ଆଉ ଟିକେ ଯେଉଁ ଯିବାରେ ଅସୁବିଧା ହେଇପାରେ। ବର୍ତ୍ତମାନ ପୁଣି ଆଉଥରେ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ସମୟର ଯେ ହାତୀଟି ଯେଉଁ ପ୍ରଖର ପାଣି ସ୍ରୋତରେ ଆମେ ଦେଖିଥିଲେ ଦୀର୍ଘ ସମୟ ଧରି ଛିଡ଼ା ହେଇଥିଲା, ସେ ସେଠାରୁ କୌଣସି ପ୍ରକାର ମୁଭମେଣ୍ଟ କରିପାରୁନଥିଲା।
ହୁଁ
ବର୍ତ୍ତମାନ ପ୍ରାୟ ଯଦି କହିବା ପ୍ରାୟ 100 ମିଟର ଆସିଗଲାଣି। ଆପଣ ଦେଖିପାରୁଥିବେ ଯେଉଁ ବ୍ରିଜ ରହିଛି, ଏ ବ୍ରିଜରେ କିଭଳି ଭାବରେ ଜାମ୍ ରହିଛି, ପୁରା ଏମୁଣ୍ଡ ସେମୁଣ୍ଡ ଜାମ୍, ଦିଆଡ଼େ ଲୋକ ଗାଡ଼ି।
ଅରିନ୍ଦମ, ଏ ଗୋଟେ ଖୁସି ଖବର, ଏ ଗୋଟେ ଆଶ୍ୱସ୍ତିକର ଖବର। ଲଗାତାର ଭାବରେ ଯୋଉ ଅପରେସନ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ନିଜେ ହାତୀ ନିଜ ସଂଘର୍ଷ କରି ନଦୀର ପ୍ରଖର ସ୍ରୋତକୁ କାଟି ନିଜେ ଚାଲି ଚାଲି ଯାଉଛି, ଯାହାର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ। ଏ ଗୋଟେ ଆଶ୍ୱସ୍ତିକର ଖବର। କେତେ ଡିଷ୍ଟାନ୍ସ ଆଉ ରହୁଛି କ'ଣ ବର୍ତ୍ତମାନ? ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, କେତେ ଡିଷ୍ଟାନ୍ସ କ୍ରସ୍ କଲାଣି, ଆଉ କେତେ ଡିଷ୍ଟାନ୍ସ ରହୁଛି, କେତେ ମିଟର ଆଉ ରହୁଛି?
ବର୍ତ୍ତମାନ ସିଧା ଯଦି କହିବି କ୍ୟାମେରା ପର୍ସନ ପ୍ରଭାତକୁ ଦେଖେଇବା ପାଇଁ ହାତୀ ଓ କୂଳକୁ ଦୁଇଟି ସାରକୁ ଏକାଥରେ ଦେଖେଇବେ ତାହେଲେ ଲୋକମାନେ ଅନୁମାନ କରିପାରିବେ ଯେ ପ୍ରକୃତିରେ ଆଉ କେତେ ଦୂରତା ରହିଲା।
ବର୍ତ୍ତମାନ ଯଦି ଆମେ କହି ରଖିବା, ପ୍ରାୟ ମଝାମଝି ଅବସ୍ଥାରେ ଅଛି। ଯେଉଁପଟେ ବ୍ୟାରେଜ ରହିଛି, ବ୍ୟାରେଜରୁ ଅନ୍ୟ ପାଖକୁ ସେ ଚାଲି ଆସିଛି ଏବଂ ପ୍ରାୟ ଆହୁରି କିଛି ନହେଲେ ବି ଅତି କମ୍ରେ 400, 300, 400 ମିଟର ରହିଛି କୂଳକୁ ଯିବା ପାଇଁ ହାତୀକୁ। ତେଣୁକରି ଏଭଳି ସ୍ଥିତିରେ ହାତୀକୁ ଏକୁଟିଆ ଛାଡ଼ି ଦେଇ କୌଣସି ପ୍ରକାର କୋଳାହଳ ନ କରି ତାକୁ ଯିବାକୁ ଦେବା ଉଚିତ। କିନ୍ତୁ ଆମେ ଯଦି ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ, ଏବଂ ଯେଉଁ ସୁଅ ରହିଛି, ଯେ ସୁଅକୁ କାଟି କାଟି ସେ ଯାଉଛି ଏବଂ ବିଶେଷ କରି ଯେହେତୁ ବ୍ରିଜ ପାଖରେ ରହିଛି, ପିଲର ଗୁଡ଼ିକ ରହିଛି, ତେଣୁକରି ଏଠି ସୁଅର ପ୍ରଖରତା ଟିକେ ଅଧିକ ରହିଛି। ତେଣୁକରି ୟାକୁ କାଟିକି ଯିବା ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ କଷ୍ଟକର ବ୍ୟାପାର ହେଉଥିବ, କାରଣ ଷ୍ଟ୍ରାଣ୍ଡେଡ୍ ହେଇ ଦୀର୍ଘ ସମୟ ଧରି ହାତୀଟି ରହିଲାଣି ମାନେ ତାର ବି ମାନସିକତାରେ ନିଶ୍ଚିତ ଭାବରେ ଆସୁଥିବ, କାରଣ ଏତେ ସଂଖ୍ୟକ ଲୋକଙ୍କୁ ଏକାଥରେ ଗୋଟିଏ ଜାଗାରେ ଦେଖି ସେ ମଧ୍ୟ ଆତଙ୍କିତ ହୋଇଯାଉଥିବ। କାରଣ ଇଏ କୌଣସି ଚିଡ଼ିଆଖାନାର ଜନ୍ତୁ ନୁହେଁ କିମ୍ବା କୌଣସି ପୋଷା ହାତୀ ନୁହେଁ, ଇଏ ହେଉଛି ଗୋଟେ ଜଙ୍ଗଲୀ ହାତୀ, ଗୋଟିଏ ଦନ୍ତା ହାତୀ, ଗୋଟେ ହଡ଼ର ଗୋଟେ ପ୍ରମୁଖ ସଦସ୍ୟ ବୋଲି କୁହାଯାଇପାରିବ। ଯଦି ଦେଖିବା ତାହେଲେ ଯେତେବେଳେ ଗୋଷ୍ଠୀ ଛଡ଼ା ହେଇଯାଇଛି, ସିଏ ତା ଗୋଷ୍ଠୀର ଅନ୍ୟମାନେ କେଉଁଠି ଅଛନ୍ତି ତା ମଧ୍ୟ ତାକୁ ଜଣା ନାହିଁ। ଏବଂ ବିଶେଷ କରି ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ନଦୀ ସୁଅରେ ଭାସି ଯାଇଛନ୍ତି ଗୋଟେ ଗ୍ରୁପ। ସ୍ନିଗ୍ଧା, ଆପଣ ଜାଣିପାରୁଥିବେ, ଲୋକମାନେ ବି ଜାଣିପାରୁଥିବେ ଯେ ଯେତେବେଳେ ଗୋଟେ ଅଞ୍ଚଳରୁ ଗୋଟେ ଗ୍ରୁପଟିଏ ଯେତେବେଳେ ଗୋଟିଏ ଲୋକ ଏକୁଟିଆ ହେଇଯାଇଥାଏ, ସେତେବେଳେ କ'ଣ ଅବସ୍ଥା ହେଉଥିବ। ସମାନ ଅବସ୍ଥା ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ହାତୀର ରହିଛି ଏବଂ ସିଏ ସବୁଠାରୁ ଭଲ ଖୋଲା ଖୁସି କଥା ଯେ ଆପଣ ଦେଖିପାରୁଥିବେ ଚାଲି ଚାଲି ଯାଉଛି, କିନ୍ତୁ ଯେହେତୁ ଥକି ଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଖରା
ଅରିନ୍ଦମ, ପ୍ରଥମେ ତ ସେ ଦଳରୁ ଅଲଗା ହୋଇଯାଇଛି, ତା ପାଇଁ ଗୋଟେ ଚିନ୍ତା ଥିବ ଏବଂ ଏତେ ସମୟ ଧରି ସେ ପାଣିରେ ରହିଛି ସେ ଗୋଟେ ଚିନ୍ତା ଥିବ ଏବଂ ବର୍ତ୍ତମାନ ଯେହେତୁ ଲୋକମାନେ ମଧ୍ୟ ଉପରେ ଅନେକ ଅଛନ୍ତି ସେ ଗୋଟେ ଚିନ୍ତା ମଧ୍ୟ ରହୁଥିବ। ତାରି ଭିତରେ ସେ ଧୀରେ ଧୀରେ ମୁଭମେଣ୍ଟ କରିବା ହାତୀର ଏ ଗୋଟେ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ପ୍ରଶାସନ ତରଫରୁ ଆବଶ୍ୟକତା ରହୁଛି କି ବ୍ରିଜକୁ ଯଦି ଖାଲି କରାଯାଆନ୍ତା ଏବଂ ସେଠାରେ କୋଳାହଳ ସେତେ ନ କରା ହୁଅନ୍ତା, ହୁଏତ ହାତୀଟି ମଧ୍ୟ ତାର ମୁଭମେଣ୍ଟ ଉପରେ ଫୋକସ୍ କରିପାରନ୍ତା ଏବଂ ତାକୁ ମଧ୍ୟ ସହଜ ହୁଅନ୍ତା ନଦୀର ପ୍ରଖର ସ୍ରୋତକୁ କାଟିକି ଆଗକୁ ଯିବା।
ଉଦ୍ୟମ କରୁନାହାନ୍ତି ସମସ୍ତେ। ବୋଧହୁଏ ଲୋକମାନେ ଯେମିତି ଭାବରେ ମଜା ଉଠାଉଛନ୍ତି, ଏଠି ଯେଉଁ ବିଭାଗୀୟ କର୍ମଚାରୀମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସମାନ ଢଙ୍ଗରେ ବୋଧହୁଏ ଏଠି ମଜା ନେଉଛନ୍ତି, ତାର ସିଧାସଳଖ ପ୍ରମାଣ ରହୁଛି। କାରଣ ଯଦି ସେଭଳି ହୁଅନ୍ତା ତାହେଲେ ପୁଣି ଆଉଥରେ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ, ଇଏ ବନ ବିଭାଗର ଗାଡ଼ି ଠିଆ ହେଇଛି ରାସ୍ତା ମଝିରେ, ଜାମ୍ ହେବାର ଗୋଟେ ପ୍ରମୁଖ ମାଧ୍ୟମ ସାଜିଛି। ଏଠି ଲୋକମାନେ ଯେଉଁ ଯା ଆସ କରୁଛନ୍ତି ସେ ମଧ୍ୟ ଏକ ପ୍ରକାର ପୁରାପୁରି ଯଦି ଆପଣ ଦେଖିପାରୁଥିବେ ରାସ୍ତାର ଚିତ୍ରକୁ, ଏଠି ନା କୋଭିଡ କଟକଣା ଅଛି, ନା ବନ ବିଭାଗର ଅଧିକାରୀ, ନା ପୋଲିସ ଅଧିକାରୀ, କେହି ବି କୌଣସି ପ୍ରକାର ଗୁରୁତ୍ୱ ଦେଇନାହାନ୍ତି। ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଏଠି ଅପରେସନ କରାଯିବା କଥା, ଗଜରାଜ ଯାହାକୁ ଆମେ ଲକ୍ଷ୍ମୀଙ୍କ ସହିତ ତୁଳନା କରିଥାଉ, ଆମ ସଂସ୍କୃତିରେ ରହିଛି, ପରମ୍ପରା ରହିଛି, ତେଣୁକରି ଏଇ ଯେଉଁ ଗଜପତି ବର୍ତ୍ତମାନ ଗଜରାଜ ବର୍ତ୍ତମାନ ଏକ ପ୍ରକାର ବିପଦରେ ଅଛନ୍ତି। ତେଣୁକରି ସେଇ ଗଜଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁ ହାତୀକୁଟିକୁ ଉଦ୍ଧାର କରିବା ପାଇଁ ଯେଉଁଭଳି ଢଙ୍ଗରେ ପ୍ରୟାସ ହେବା କଥା ସେଭଳି ପ୍ରୟାସ ହେଇନି। ଆମେ ଅତି କମ୍ରେ କମ୍ ସେ କମ୍ ଏଠି ଯେଉଁ ରହିଛି, ଯେଉଁ ବ୍ରିଜଟି ରହିଛି, ତାକୁ କମ୍ ସେ କମ୍ ଖାଲି କରିବା କଥା। କାରଣ ଯେଉଁ ହାତୀକୁ ଆମ ମାନବିକତା ଦୃଷ୍ଟିରୁ ହାତୀ ଯେଉଁ ରହିଛି, ସେ ଯଦି ପ୍ରକୃତରେ ତାକୁ ଯଦି ଖାଲି କରିଦିଆଯାଇଥାଏ, ଲୋକମାନେ ଯଦି ଏଠି ତାକୁ ଆତଙ୍କିତ ନ କରନ୍ତି ହଜାର ହଜାର ଲୋକ, ତାହେଲେ ବୋଧହୁଏ ସିଏ ଆଉ ଟିକେ ଶୀଘ୍ର ଆସିପାରିଥାନ୍ତା। ଏବଂ ଯଦି ଆମେ ସ୍ନିଗ୍ଧା କହି ରଖିବା ତାହେଲେ ଖରା ଯେତିକି ବଢ଼ୁଛି ହାତୀ ପାଇଁ ସେତିକି କଷ୍ଟଦାୟକ ଘଟଣା ହେଉଛି। ଆପଣ ଦେଖିପାରୁଥିବେ ସିଏ ବର୍ତ୍ତମାନ ଧୀରେ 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 ସୁଅ କାଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯେବେଠାରୁ ସିଏ ମୁଭମେଣ୍ଟ କଲାଣି, ପ୍ରାୟ 100ରୁ 150, 200 ମିଟର ସିଏ ଅତିକ୍ରମ କରିସାରିଲାଣି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଇଏ ଗୋଟିଏ ଜଙ୍ଗଲୀ ଜନ୍ତୁ, ୟା ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନିୟମ ନାହିଁ, ଯେଉଁ ଧରାବନ୍ଧା ନିୟମ ରହିଛି ସେ ନିୟମ ୟା ପାଇଁ ନାହିଁ। ତେଣୁକରି ସେ ଯେଉଁ ବର୍ତ୍ତମାନ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଏକ ପ୍ରକାର କଷ୍ଟ କରୁଛି, ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି, ଏକ ପ୍ରକାର ବିକଳ ଅବସ୍ଥାରେ ଅଛି କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ତାର ଗୋଠ ଛଡ଼ା ହେଇସାରିଛି। ଏଭଳି ସ୍ଥିତିରେ ମାନବିକତା ଦୃଷ୍ଟିରୁ ବନ ବିଭାଗ ହେଉ, ପୋଲିସ ବିଭାଗ ହେଉ କିମ୍ବା ସାଧାରଣ ଲୋକମାନେ ହୁଅନ୍ତୁ, ସେମାନେ ତାକୁ କୌଣସି ପ୍ରକାର କୋଳାହଳ ନ କରି, ଯେହେତୁ ଜଙ୍ଗଲୀ ଜନ୍ତୁ, ମାନବୀୟ କୋଳାହଳ, ସହରାଞ୍ଚଳର କୋଳାହଳକୁ ସେ ଅଭ୍ୟସ୍ତ ନୁହେଁ ତା ସହିତ, ତେଣୁକରି ଯେଉଁ ଲୋକମାନେ ଅଛନ୍ତି ସେମାନେ ଯଦି ଟିକେ ଫାଙ୍କା କରିଦିଅନ୍ତି ଏବଂ ତା ଯିବା ପାଇଁ ଏକ ପ୍ରକାର ବାଟ ସୁଗମ ହେଇଯାଆନ୍ତା, ସେ କୌଣସି ପ୍ରକାର ଆତଙ୍କିତ ହୁଅନ୍ତା ନାହିଁ। କାରଣ ସାଧାରଣ ଚାଲିବା ଏବଂ ବଢ଼ି ପାଣିର ସୁଅରେ ଚାଲିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ସେ ହାତୀଟିଏ ହେଇଥିଲେ ମଧ୍ୟ ତା ପାଇଁ କଷ୍ଟ ହେଉଛି ବର୍ତ୍ତମାନ। ଏବଂ ଯେହେତୁ ଦନ୍ତା ହାତୀ ରହିଛି, ବଡ଼ ହାତୀ ରହିଛି, ଗୋଟିଏ ପଟେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ସେ ଏକ ପ୍ରକାର ପାଣି ଭିତରେ ବର୍ତ୍ତମାନ ମହାନଦୀର ଜଳରାଶିରେ, ବନ୍ୟା ଜଳରାଶିରେ, ଅନ୍ୟପଟେ ତାର ଯେଉଁ ଗୋଷ୍ଠୀ ଅଛନ୍ତି ହାତୀ, ସେମାନେ ଯେହେତୁ ଗୋଷ୍ଠୀ ଛଡ଼ା ହେଇଯାଇଛନ୍ତି, ସେମାନେ କେଉଁଠି ଅଛନ୍ତି, କିଭଳି ଅଛନ୍ତି, ସେ ଚିନ୍ତା ମଧ୍ୟ ତା ମନରେ ନିଶ୍ଚିତ ଭାବରେ ଥିବ। ତେଣୁକରି ସ୍ନିଗ୍ଧା, ଏଭଳି ସ୍ଥିତିରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଆମେ ନିଶ୍ଚିତ ଭାବରେ ଅପିଲ କରିବାକୁ ଚାହିଁବୁ ପ୍ରଶାସନ।
ଏବଂ ଅରିନ୍ଦମ, ଏଇ ଚିତ୍ର ମଧ୍ୟ ଆମେ ଦେଖୁଛୁ କି କିଛି ବାଟ ହାତୀଟି ଚାଲୁଛି, ଏହାପରେ ମଧ୍ୟ ହାତୀର ଯୋଉ ମୁଭମେଣ୍ଟ ରହୁଛି ସେ ମୁଭମେଣ୍ଟ ମଧ୍ୟ ହାତୀ ଧୀରେ ଧୀରେ ଚାଲୁଛି, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ପ୍ରଖର ସ୍ରୋତକୁ କାଟିକି ଆସିବାରେ ସେ ବି କୋଉଠି ନା କୋଉଠି ଟିକେ ହାଲିଆ ହେଇଯାଉଛି, ତାକୁ ନେଇକି ତାର ଯୋଉ ଚାଲିବାର ଯୋଉ ରହିଛି ମୁଭମେଣ୍ଟ ରହିଛି ତାହା ମଧ୍ୟ ଧୀରେ ଧୀରେ ଧୀର ହେଇଯାଉଛି ଏବଂ ତାପରେ ପୁଣି ଆଉଥରେ ଚାଲିବାକୁ ଆରମ୍ଭ କରୁଛି।
ସ୍ନିଗ୍ଧା, ଯଦି ଆପଣ ଦେଖିପାରୁଥିବେ ପୁରା ଯେ ପ୍ରକୃତିରେ କିଛି ସମୟ ପରେ ହାତୀ ତା ଗୋଡ଼ଟିକୁ ଟେକି ମଧ୍ୟ ଉପରେ ରଖୁଛି, ଅର୍ଥାତ୍ ଯେଉଁ ସୁଅ ରହୁଛି, ଏତିକି ଆଶ୍ୱସ୍ତିକର କଥା ଯେ ସେ ସୁଅ କାଟି ଯାଇପାରୁଛି। ଗୋଟେ ବର୍ତ୍ତମାନ ଯେଉଁ କିଛି ସମୟ ପାଇଁ ଦୀର୍ଘ ସମୟ ଧରି ଗୋଟିଏ ଜାଗାରେ ଯେଉଁ ଷ୍ଟ୍ରାଣ୍ଡେଡ୍ ହେଇଯାଇଥିଲା, ଗୋଟିଏ ଜାଗାରେ ଯେଉଁ ରହିଯାଇଥିଲା, କୌଣସି ପ୍ରକାର ମୁଭମେଣ୍ଟ କରିପାରୁନଥିଲା, ବୋଧହୁଏ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ବୋଲି ସମସ୍ତେ ଏକ ପ୍ରକାର ଆଶଙ୍କା କରୁଥିଲେ।
ହଁ,
ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ସେ ଯେଉଁଭଳି ଢଙ୍ଗରେ ଚାଲି ଚାଲି ଯାଉଛି, ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ସେ।
ଓକେ ଅରିନ୍ଦମ, ଆମେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଯେହେତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ଆପଣ ଦେଲେ ଏବଂ ୟାରି ଭିତରେ ଯୋଉ ହାତୀଟିକୁ ଉଦ୍ଧାର କରିବା ପାଇଁ ଚ୍ୟାଲେଞ୍ଜିଂ ଅନେକ ଚ୍ୟାଲେଞ୍ଜେସ୍ ରହୁଥିଲା, ତାରି ଭିତରେ ହାତୀଟି ନିଜେ ସଂଘର୍ଷ କରି ବାଟ କାଟିକି ନିଜେ ବାହାରକୁ ବାହାରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରୁଛି, ତାହା ବର୍ତ୍ତମାନ ଆଶ୍ୱସ୍ତି ଆଣୁଛି।